ଗୁରୁବାର ହଠାତ୍ ଦେଖିବାକୁ ମିଳିଥିଲା ରାଜ୍ୟ ବିଜେପି କାର୍ଯ୍ୟାଳୟ ସମ୍ମୁଖରେ କୋରେଇ ବିଜେପି ନେତା ଆଲେକ୍ସଜାଣ୍ଡାର ଦାସଙ୍କ କିଛି ସମର୍ଥକ ପହଞ୍ଚି ତାଙ୍କ ନେତାଙ୍କୁ ଟିକେଟ୍ ଦେବାକୁ ଦାବି କରିଥିଲେ। ସେମାନଙ୍କର ଦାବି, ଗତ 15 ବର୍ଷ ଧରି କୋରେଇରେ ବିଜେପି ସଂଗଠନକୁ ତିଆରି କରିଥିବା ନେତାଙ୍କୁ ଅଣଦେଖା କରି ରାତି ଅଧିଆ ଆସିଥିବା ଦଳଡିଆ ନେତା ଆକାଶକୁ ଦେଇଥିବା ଟିକେଟ୍ ପ୍ରତ୍ୟାହାର କରାଯାଉ। ଏହା ନହେଲେ ସେମାନେ ଦଳୀୟ କାର୍ଯ୍ୟାଳୟ ସମ୍ମୁଖରୁ ହଟିବେ ନାହିଁ। ଆବଶ୍ୟକ ପଡ଼ିଲେ ସେମାନଙ୍କ ଶବ ଏଠାରୁ କୋରେଇ ଫେରିବ। ଏଭଳି ଦୃଶ୍ୟ ଧର୍ମଶାଳାର ହିମାଂଶୁଙ୍କ ସମର୍ଥକଙ୍କୁ ପରେ ପୁଣି ଥରେ ଦଳୀୟ କାର୍ଯ୍ୟାଳୟ ସମ୍ମୁଖରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥିଲା। ଏକଥା ମଧ୍ୟ ଶୁଣିବାକୁ ମିଳିଥିଲା, ହିମାଂଶୁ ସାହୁଙ୍କୁ ଆନ୍ଦୋଳନକୁ ଦେଖି ଏବେ ବିଭିନ୍ନ ଜିଲ୍ଲାର ଅସନ୍ତୁଷ୍ଟମାନେ ସମାନ ରାସ୍ତା ଆପଣେଇଛନ୍ତି। ତେବେ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଆଲେକ୍ସଙ୍କ ଏଭଳି ପ୍ରତିବାଦ ପଛରେ ଯୁକ୍ତି କ'ଣ ଥାଇପାରେ? ଗୋଟିଏ ପଟେ ଦଳୀୟ ଅନୁଶାସନ କଥା କହୁଥିବା ବେଳେ ଏଭଳି ପ୍ରତିବାଦ ପଛର ଆଧାର ତାହେଲେ କ'ଣ? ଯଦି ଦଳ ବିଚାର କଲା ବର୍ତ୍ତମାନ ସ୍ଥିତିରେ କୋରେଇ ପାଇଁ ଆକାଶ ସବୁଠାରୁ ଉପଯୁକ୍ତ ପ୍ରାର୍ଥୀ, ତାହେଲେ ତାହାକୁ ଗ୍ରହଣ କରିବାରେ ଅସୁବିଧା କେଉଁଠି? ଆଉ ଏକ ଦିଗରୁ ବିଚାର କଲେ କୋରେଇରେ ପୂର୍ବରୁ ବିଜେପି ଟିକେଟରେ ନିର୍ବାଚନ ଲଢ଼ିଛନ୍ତି ବିଶ୍ୱଜିତ ନାୟକ। 40,000 ଉର୍ଦ୍ଧ୍ୱ ଭୋଟ ବି ପାଇଛନ୍ତି। ଅଥଚ ସେ ଯେତେବେଳେ ନୀରବ, ସେତେବେଳେ ଆଲେକ୍ସଙ୍କ ଏଭଳି ପ୍ରତିକ୍ରିୟା ପ୍ରକୃତରେ ତାଙ୍କ ନିଜସ୍ୱ ନା ଆଉ କାହା ଇଙ୍ଗିତରେ? ଶୁଣିବାକୁ ମିଳୁଛି, ଆଲେକ୍ସଙ୍କ ମାଧ୍ୟମରେ ଶାସକ ଦଳ ପକ୍ଷରୁ ଆକାଶଙ୍କ ବିରୁଦ୍ଧରେ ଏକ ବାତାବରଣ ସୃଷ୍ଟି କରିବା ପାଇଁ ଏଭଳି କାଳେ ଷଡ଼ଯନ୍ତ୍ର କରାଯାଉଛି। ସର୍ବଭାରତୀୟ ସ୍ତରରେ ଯେତେବେଳେ ଦଳ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଶତ୍ରୁ ସହ ହାତ ମିଳାଉଛି, ସେଠାରେ କୋରେଇରେ ଆକାଶକୁ ପ୍ରାର୍ଥୀ କରିବାକୁ ନେଇ ଏଭଳି ଅସନ୍ତୋଷ ଆଉ ବିରୋଧ ଆଲେକ୍ସଙ୍କ ଭବିଷ୍ୟତ ରାଜନୀତି ପାଇଁ ଶୁଭଙ୍କର ନ ହୋଇପାରେ। ସେତେଟା ଲୋକପ୍ରିୟତା ନଥିବା ଆଲେକ୍ସ ଏଭଳି ସ୍ଥିତିରେ ସମର୍ଥକମାନଙ୍କୁ ଭେଳେଇ ପ୍ରତିବାଦ କରିବା ପରୋକ୍ଷରେ ଦଳର କ୍ଷତି କରୁଛି। ଆଉ ତାହା ଯଦି ସେ ନ ବୁଝିପାରନ୍ତି, ତାହେଲେ ଏଠାରେ ଦଳ ଏକ ବଡ଼ କ୍ଷତିକୁ ଆହ୍ୱାନ କରିପାରେ। Bureau report, Jajpur news.